ଦିନେ ସେ ଲମ୍ବା ଘନକେଶର ଅଧିକାରିଣୀ ଥିଲେ, ଯାହା ତାଙ୍କ ସୌନ୍ଦର୍ଯ୍ୟକୁ ପ୍ରସ୍ଫୁଟିତ କରୁଥିଲା। ସବୁ ନାରୀଙ୍କ ଭଳି ବେଶ୍ ଯତ୍ନ ନେଉଥିଲେ ଏହାରି। ହେଲେ ହଠାତ୍ ଦିନେ ମନ ପରିବର୍ତ୍ତନ ହେଲା ମହାନ ଉଦ୍ଦେଶ୍ୟ ପାଇଁ, ଆଉ ନିଜର ସମସ୍ତ କେଶ କାଟି ଦାନ କରିଦେଲେ। ଏହି ଦାନ ଥିଲା କ୍ୟାନ୍ସର ରୋଗୀଙ୍କ ଉଦ୍ଦେଶ୍ୟରେ। ବାରିପଦା ଏମ୍ପିସି ଅଟୋନମସ୍ କଲେଜର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଶ୍ରୁତି ସ୍ୱପ୍ନା ମାଇତି ନିଜେ ଲଣ୍ଡା ହେଲେ ସତ, ହେଲେ ଏବେ ତାଙ୍କର ଏହି ପରୋପକାରୀ ଚିନ୍ତାଧାରା ପାଇଁ ସେ ସମସ୍ତଙ୍କ ପ୍ରିୟ ପାତ୍ର ପାଲଟିଗଲେ। କେଶବିହୀନ ଚେହେରାକୁ ନେଇ ସେ କେବେ ବି ଦୁଃଖ କରିନାହାନ୍ତି, କାହିଁକିନା ସେ ଏଭଳି ଉଦ୍ଦେଶ୍ୟ ନେଇ କରିଛନ୍ତି ଯାହାକୁ ନେଇ ସେ ନିଜେ ଉତ୍ସାହିତ ଓ ପରିବାର ବି ଗର୍ବିତ।
ମୁଁ କ୍ୟାନ୍ସର ପେସେଣ୍ଟକୁ ହେୟାର ଡୋନେଟ୍ କରିବା ଉପଲକ୍ଷେ ହିଁ ମୁଁ ହେୟାର ଡୋନେସନ୍ ଆଡ଼କୁ ଆଗେଇ ଯାଇଛି ଆଉ ମୁଁ ହେୟାର ଡୋନେଟ୍ କରିଛି। ଆକ୍ଚୁଆଲି ଏଇଟା ମୁଁ +2 ଟାଇମ୍ରୁ କରିବି ବୋଲି ଭାବିଛି, ବଟ୍ ସେମିତି କିଛି ସ୍ପେସିଫିକ୍ ସ୍କୋପ୍ ପାଇନି, ତ ଏବେ ପାଇଛି। ତେଣୁକରି ମୁଁ I donation କରିସାରିଛି ଆଉ ଅର୍ଗାନ୍ ଡୋନେସନ୍ ପାଇଁ ବି ଇଣ୍ଟରେଷ୍ଟେଡ଼ ଅଛି, ବଟ୍ ଅନଫର୍ଚୁନେଟଲି ବାରିପଦାରେ ସେମିତି କିଛି ସ୍କୋପ୍ ନାହିଁ।
ସେ ତା ନିଜ ଇଏରେ ଏନ୍ଏସ୍ଏସ୍ରେ ମିଶିକି ମାନେ ଏତେ ଦୂର ଆଗେଇ ଯାଇଛି, ସେଥିପାଇଁ ମୁଁ ବହୁତ ଗର୍ବିତ, ଖୁସି ବି ବହୁତ ଲାଗୁଛି। ସେଥିପାଇଁ ବହୁତ ଖୁସି ଆଜ୍ଞା। ସେ ତାର ଛୁଟି ଦେଲା, ଆଖି ବି ଦେବ, ତାପରେ ସବୁ ଦେଇଦେବ କହୁଛି, ଅର୍ଗାନ ସବୁ ଦେଇଦେବ ଆଉ।
ଶୁଣିଲେ ତ, କର୍କଟ ରୋଗୀଙ୍କ ପାଇଁ ସେ କେମିତି ନିଜ କେଶକୁ ଦାନ କରି ଏମିତି ବେଶକୁ ଆଦରି ନେଇଛନ୍ତି। କ୍ୟାନ୍ସର ରୋଗୀମାନେ କେମୋଥେରାପି ଯୋଗୁଁ ନିଜର ବାଳ ହରାଉଥିବା ବେଳେ ଏହି କେଶକୁ ପୁନଃରୋପଣ କରାଯାଇପାରେ। ଏନ୍ଏସ୍ଏସ୍ ତରଫରୁ ଜାତୀୟ ସ୍ତରୀୟ ପ୍ୟାରେଡ୍ରେ ଭାଗ ନେଇଥିବା ଶ୍ରୁତିଙ୍କ ମହାନତା ଏତିକିରେ ସରିନାହିଁ। ପୂର୍ବରୁ ନିଜର ଆଖି ଦାନ ପାଇଁ ଲେଖିସାରିଥିବା ବେଳେ ଆଗକୁ ଅଙ୍ଗଦାନ ପାଇଁ ମଧ୍ୟ ମନ ବଳାଇଛନ୍ତି।
ଆମେ ଯୁବ ଛାତ୍ର ସମାଜ ସମସ୍ତେ ବହୁତ ଗର୍ବିତ ଯେ ଆମ ମୟୂରଭଞ୍ଜ ମାଟିରୁ ଏଭଳି ଜଣେ ଉଦ୍ୟମାନ ଛାତ୍ରୀ ଆମ ଏମ୍ପିସି ଅଟୋନମସ୍ କଲେଜରୁ ବାହାରିଛନ୍ତି। ସମାଜ ପାଇଁ କିଛି କରିପାରିବା ଆଉ ସମାଜର କିଛି ଡେଭଲପମେଣ୍ଟରେ ନିଜକୁ ଯୋଗଦାନ ଦେଇପାରିବା, ସେଇଟା ବହୁତ ବଡ଼ ଜିନିଷ।
ବହୁ କଷ୍ଟ, ପାଳିବା କଥା ପାଳିଛେ, କଷ୍ଟ କିଛି ନାହିଁ। ହେଲେ ଏଇ ମହତ୍ କାମ ପାଇଁ ବହୁତ ଆମେ ଗର୍ବିତ, ତା ପାଇଁ ବହୁତ ଗର୍ବିତ, ଆମେ ବହୁତ ଖୁସି। ମୋତେ ବି କହୁଥିଲା, ଦିଦା ତମେ ବି ଚୁଟି ଦେବ, କିନ୍ତୁ ମୋର ଏଜ୍ ହେଇଯାଇଛି, ସବୁ ଚୁଟି ପାଚି ଯାଇଛି, ତ କଲର୍ ଚୁଟି, ସେଥିପାଇଁ ଆଉ ମୁଁ କହିଲି ନା, ଯେ ନେବ ସେ ଦୁଃଖିତ ହେବ।
ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।